ନମସ୍କାର, ଜନଗଣ ଟିଭିର ନ୍ୟୁଜ୍ ରୁମ୍ ଡିସ୍କସନକୁ ସ୍ୱାଗତ। ଭାରତୀୟ ଜନତା ପାର୍ଟିର ଅନ୍ୟତମ ଶୀର୍ଷ ନେତା ତଥା ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଜୁଲାଇ 4 ତାରିଖ ପଶ୍ଚିମ ଓଡ଼ିଶା ଗସ୍ତରେ ଆସୁଛନ୍ତି ବୋଲି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ସାଂସଦଙ୍କ ସୂଚନା ଅନୁଯାୟୀ, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଶାହା 4 ତାରିଖରେ ବରଗଡ଼ରେ ଇଥାନଲ ରିଫାଇନାରୀର ଉଦ୍ଘାଟନ କରିବେ। ପରେ ସେ ସମ୍ବଲପୁର ଆସିବେ। 4 ତାରିଖ ସେଠାରେ ରାତ୍ରିଯାପନ କରିବେ ଏବଂ 5 ତାରିଖରେ ସମ୍ବଲପୁରରେ କିଛି ସରକାରୀ ପ୍ରକଳ୍ପ ଉଦ୍ଘାଟନ କରିବେ ଏବଂ ଏକ ଜନସଭାକୁ ଉଦ୍ବୋଧନ ଦେବେ। ଶ୍ରୀଯୁକ୍ତ ଶାହାଙ୍କର ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ 2 ବର୍ଷରୁ ଅଧିକ ସମୟ ହେଲା ରାଜ୍ୟରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟି ସରକାରର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ହେବ ବୋଲି ଶୁଣାଯାଉଛି, କିନ୍ତୁ ଏହା ଦିନକୁ ଦିନ ବିଳମ୍ବିତ ହେବାରେ ଲାଗିଛି। ସେପଟେ ବିଭିନ୍ନ ନିଗମରେ ମଧ୍ୟ ଦଳୀୟ ନେତାଙ୍କ ନିଯୁକ୍ତି ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେପଟେ ବିରୋଧୀ ବିଜୁ ଜନତା ଦଳରେ ନୂଆ ନେତୃତ୍ୱର ସମ୍ଭାବନା ସୃଷ୍ଟି ହୋଇଛି। ଏଇଭଳି ସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ କେତେ ତାତ୍ପର୍ଯ୍ୟପୂର୍ଣ୍ଣ, ସେ ସମ୍ପର୍କରେ ଆଜିର ଆଲୋଚନା। ଆଲୋଚନା ପାଇଁ ମୋ ସହିତ ଅଛନ୍ତି ଜନଗଣ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ର ପୃଷ୍ଟି। ଶ୍ରୀଯୁକ୍ତ ପୃଷ୍ଟି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପୃଷ୍ଟି, ଶ୍ରୀଯୁକ୍ତ ଶାହାଙ୍କ, ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଯେ ଓଡ଼ିଶାରେ ବିଜେପି ସରକାରକୁ 2 ବର୍ଷରୁ ଅଧିକ ସମୟ ହେଲାଣି, ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇନାହିଁ ଏବଂ ସେପଟେ ବିଭିନ୍ନ ନିଗମରେ ମଧ୍ୟ ଦଳୀୟ ନେତାଙ୍କ ନିଯୁକ୍ତିରେ ଚୂଡ଼ାନ୍ତ ମୋହର ବାଜିପାରି ନାହିଁ। ଶ୍ରୀ ଅମିତ ଶାହାଙ୍କର ଗସ୍ତ ପରେ ଏଗୁଡ଼ିକ ତ୍ୱରାନ୍ୱିତ ହେବ ବୋଲି ସେମିତି ସମ୍ଭାବନା ରହିଛି କି?
ସମ୍ଭାବନା ତ ଅନେକ ହେଇପାରେ, ନ ହେଇପାରେ। କଥା ହେଉଛି ତାଙ୍କ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଏ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ହକଦାର। ନିଷ୍ପତ୍ତି ନେବେ କି ନ ନେବେ ଅଲଗା କଥା। କିନ୍ତୁ ଅପେକ୍ଷମାଣ ନେତାମାନେ ଯେଉଁମାନେ 2 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି, ଏଇ 12 ତାରିଖରେ ପୁରିଗଲା ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କ ସରକାରକୁ 2 ବର୍ଷ। ଏଠି 2 ବର୍ଷ ହେଲାଣି ବହୁ ନିଗମ, ପାଖାପାଖି 30ରୁ ଅଧିକ ନିଗମ, ବୋର୍ଡ଼, ସୋସାଇଟିର ମୁଖ୍ୟ ପଦବୀ ଫାଙ୍କା ପଡ଼ିଛି, ଯେଉଁଠି ରାଜନୈତିକ ଲୋକମାନଙ୍କୁ ଥଇଥାନ କରାଯାଇ ପାରିଥାନ୍ତା, ତାହା ହେଇନାହିଁ। ସେଭଳି ନିଜେ ମୋହନ ମାଝୀଙ୍କ କ୍ୟାବିନେଟରେ, ମାନେ ମନ୍ତ୍ରିମଣ୍ଡଳରେ ଛଅଟି ପଦବୀ ଏପର୍ଯ୍ୟନ୍ତ ଖାଲି ରହିଛି। ସମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଆଉ ଛଅଟା ମନ୍ତ୍ରୀ ସେ କରିପାରିଥାନ୍ତେ। ତାଙ୍କ ଦଳର ବର୍ତ୍ତମାନ ସମର୍ଥକଙ୍କ ସଂଖ୍ୟା ମିଶିକରି ବିଧାୟକଙ୍କ ସଂଖ୍ୟା 81। ଛଅ ଜଣଙ୍କୁ କଲେ କିଛି ଲୋକ ସନ୍ତୁଷ୍ଟ ହେବେ, ସେ ପୁଣି ଆଉ କିଛି ଲୋକଙ୍କୁ ସନ୍ତୁଷ୍ଟ କରିବେ, ତାହା ଏପର୍ଯ୍ୟନ୍ତ ହେଇନାହିଁ। ଯେହେତୁ ଅମିତ ଶାହା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଚାଣକ୍ୟ ବୋଲି କୁହାଯାଉଛି ଏବଂ ଓଡ଼ିଶା ରାଜନୀତିରେ ବି ଅମିତ ଶାହାଙ୍କର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ନିର୍ବାଚନ ପୂର୍ବରୁ ଆମେ ଦେଖୁଥିଲେ ସେ ବାରମ୍ବାର ଗସ୍ତ କରୁଥିଲେ। ମେଣ୍ଟ ନେଇକରି ଯେଉଁ ଆଲୋଚନା ହେଉଥିଲା, ସେପଟରୁ ବିଜୁ ଜନତା ଦଳ ତରଫରୁ ଭୈରବ କାର୍ତ୍ତିକ ପାଣ୍ଡିଆନ ଯାଇକରି ତାଙ୍କ ସହିତ ଆଲୋଚନା କରୁଥିଲୁ ଶୁଣା ହେଉଥିଲା। ସିଏ ବି ଓଡ଼ିଶା ଆସିକରି ଏଠି ମେଫେୟାର ହୋଟେଲରେ ଦଳୀୟ କର୍ମକର୍ତ୍ତାଙ୍କୁ ଭେଟିବା ସହିତ ପାଣ୍ଡିଆନ ସହିତ ଗୋଟେ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଯେ ଅମିତ ଶାହା ଓଡ଼ିଶା ରାଜନୀତିର, ମାନେ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ରାଜନୀତିର ମଙ୍ଗ ଧରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିରୁ ସେ ଓଡ଼ିଶା ଆସିଲେ ଯେ ସେ ଗ୍ରୀନ୍ ସିଗ୍ନାଲ ଦେବେ, ପଦବୀ କାହାକୁ ଦିଆଯିବ କି ନଯିବ, ଏସବୁ କଥା ନେଇକରି ଗୋଟେ ସମ୍ଭାବନା ସୃଷ୍ଟି, ମାନେ ଆଶା କରାଯାଇପାରେ ସେମିତି ଗୋଟେ ହେବ ବୋଲି। ହେଲେ ଭଲ, ନହେଲେ ତାଙ୍କ ଦଳ କଥା ସେ ବୁଝିବେ ଆଉ।
ଶ୍ରୀଯୁକ୍ତ ପୃଷ୍ଟି, ପଶ୍ଚିମ ଓଡ଼ିଶା ଗସ୍ତ ନେଇ ବିଶେଷ କରି କୁହାଯାଉଛି ଯେ ଯେହେତୁ ଭାରତୀୟ ଜନତା ପାର୍ଟିର ଆଗରୁ ଭାତହାଣ୍ଡି ବୋଲି କୁହାଯାଉଥିଲା ପଶ୍ଚିମ ଓଡ଼ିଶା, ଏବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏବଂ ସେ ତାକୁ ଅଧିକ ଫୋକସ୍ କରିଛନ୍ତି ପଶ୍ଚିମ ଓଡ଼ିଶାକୁ, ସେଥିପାଇଁ ପଶ୍ଚିମ ଓଡ଼ିଶା ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଏପରି କିଛି ସମ୍ଭାବନା ଅଛି କି?
ପଶ୍ଚିମ ଓଡ଼ିଶା ନିଶ୍ଚିତ ଯାହା କହିଲେ
ବିଜେପିର ଫୋକସରେ ଅଛି ପଶ୍ଚିମ ଓଡ଼ିଶା।
ହଁ, ବିଜେପି ମୂଳରୁ ପଶ୍ଚିମ ଓଡ଼ିଶାରେ ହିଁ ମାନେ ଦୃଢ଼ ସ୍ଥିତି ତାର ଥିଲା। ସେଠୁ ନିର୍ବାଚନୀ ସଫଳତା ବେଶୀ। ଉପକୂଳ ଓଡ଼ିଶାରେ ବିଜେପିର ସେତେ କମ୍ ଥିଲା।
ପୂର୍ବରୁ କମ୍ ଥିଲା।
ଏ ନିର୍ବାଚନରେ ବି ବିଶେଷ କିଛି ସଫଳତା, ପଶ୍ଚିମ ଓଡ଼ିଶାରେ ବରଂ ଅଧିକ ସଫଳତା ଅର୍ଜନ କରିଛନ୍ତି। ସେ ଦୃଷ୍ଟିରୁ ଆଉ ପଶ୍ଚିମ ଓଡ଼ିଶାରେ ବି ତାଙ୍କ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ଭାରତୀୟ ଜନତା ପାର୍ଟିର ମୁଖ୍ୟ, ମାନେ ଏଠି ଯିଏ ନେତା ଭାବରେ ଏପର୍ଯ୍ୟନ୍ତ ଗଣା ହେଇକିରି ଆସୁଥିଲେ ଧର୍ମେନ୍ଦ୍ର ପ୍ରଧାନ, ସିଏ ସମ୍ବଲପୁରର ପ୍ରତିନିଧିତ୍ୱ କରୁଛନ୍ତି। ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। କେନ୍ଦ୍ରରେ ମନ୍ତ୍ରୀ ସେ ଏବେ ନୁହେଁ, ଗତ 12 ବର୍ଷ ଧରିକି ମୋଦି ପ୍ରଧାନମନ୍ତ୍ରୀ ହେଲେ। ହଁ, 10 ବର୍ଷ, ଇଏ 2 ବର୍ଷ, 12 ବର୍ଷ ଉପରେ ହେଲାଣି। ମୋଦି ଯେତେ ଦିନ ପ୍ରଧାନମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ସେତେ ଦିନ ଧରିକି ପ୍ରାୟ ମନ୍ତ୍ରୀ ଅଛନ୍ତି। ସେ ଦୃଷ୍ଟିରୁ ସେ ଅଞ୍ଚଳକୁ ତାଙ୍କର ଗସ୍ତ ଦଳୀୟ ସ୍ଥିତିକୁ ଅଧିକ ସୁଦୃଢ଼ କରିବା ପାଇଁ, ଅଧିକ ଗ୍ରାମାଭିମୁଖ ଯାହା ସଂଗଠନ, ତୃଣମୂଳ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ, ଆଉ ଶାହାଙ୍କର ଗୋଟେ ହେଉଛି ଯେ ମୋ ବୁଥ ମଜବୁତ କରିବା ପାଇଁ। ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, 2027 ମସିହାରେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେବାର ସମ୍ଭାବନା ଅଛି, ସେ ଦୃଷ୍ଟିରୁ ସେ ଆସିକରି ଦଳ ସଂଗଠନକୁ ଅଧିକ ମଜବୁତ କରିବେ ଏବଂ ଦଳ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କହିଲେ ଆପଣ, ସେ ଇଥାନଲ ଫ୍ୟାକ୍ଟ୍ରି, ରିଫାଇନାରୀ ଫ୍ୟାକ୍ଟ୍ରି ହେଉ ବା ବିକାଶମୂଳକ ପ୍ରକ୍ରିୟା ମାନେ ପ୍ରକଳ୍ପ ଉଦ୍ଘାଟନ କରିବେ, ଜନସଭାକୁ ସମ୍ବୋଧିତ କରିବେ, ଏଇଟା ସବୁ ଦଳୀୟ କାର୍ଯ୍ୟକ୍ରମ, ଦଳର ସଂଗଠନକୁ ଅଧିକ ମଜବୁତ କରିବା ପାଇଁ।
ସମ୍ବଲପୁରରେ ଜନସଭାଟି ରଖାଯାଇଛି, ଆପଣ ଯାହା କହୁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ଏପର୍ଯ୍ୟନ୍ତ ରାଜ୍ୟର ଚର୍ଚ୍ଚିତ ଚେହେରା ଥିଲେ, ରାଜ୍ୟରେ ବିଜେପି ସରକାର ଆସିବା ପର୍ଯ୍ୟନ୍ତ। ଅମିତ ଶାହାଙ୍କର ଏଇ ଜନସଭାକୁ ଉଦ୍ବୋଧନ ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରାକୁ ରାଜ୍ୟ ରାଜନୀତିରେ ପୁଣି ଥରେ ପ୍ରତିପାଦିତ କରିବାର ସମ୍ଭାବନା ରହିଛି କି ବା ଅଧିକ ପ୍ରଭାବଶାଳୀ କରିବ କି?
ହଁ, ସେଠି କଥା ହେଉଛି, ସେଠି ସେଇ ସଭାରେ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ କି ନାହିଁ ମୁଁ ଜାଣିନାହିଁ ଡିଟେଲ କାର୍ଯ୍ୟକ୍ରମ। ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବେ କି ନାହିଁ ଏବଂ ସେଠି ଅମିତ ଶାହା ଭାଷଣ ମାଧ୍ୟମରେ କି ବାର୍ତ୍ତା ଦେବେ, ଧର୍ମେନ୍ଦ୍ର ସେଠି କି ଭୂମିକା ତୁଲେଇବେ, ଏସବୁ କଥା ଉପରେ ଏଗୁଡ଼ିକ ସବୁ ନିର୍ଭର କରେ। କିନ୍ତୁ ଏହା ସତ୍ୟ ଯେ ଏ ସରକାର, ଓଡ଼ିଶାରେ ମୋହନ ମାଝୀଙ୍କ ସରକାର ପ୍ରତିଷ୍ଠା ଲାଭ କରିବା ପର୍ଯ୍ୟନ୍ତ ଧର୍ମେନ୍ଦ୍ର ପ୍ରଧାନ ହିଁ ଓଡ଼ିଶା ବିଜେପିର ନେତା, ଚେହେରା ହେଇକି ଥିଲେ, ଓଡ଼ିଶାର ନେତା ବୋଲି ତାଙ୍କୁ ସମସ୍ତେ ମାନୁଥିଲେ। ଏବେ ବି ତାଙ୍କର ବହୁତ ସାଙ୍ଗଠନିକ ଶକ୍ତି ଅଛି ଏବଂ ଏ କାଲି ପରଦିନ ସେ 2 ଦିନ ଓଡ଼ିଶା ଗସ୍ତରେ ଆସିଲେ, ତାଙ୍କ ସହିତ ବହୁତ ବିଧାୟକ ବୁଲିବାର ବି ଦେଖାଯାଉଥିଲା ଏବଂ ତାଙ୍କର ଓଡ଼ିଶା ରାଜନୀତିରେ ପକଡ଼ ଅଛି ବା ବିଜେପିର ଉତ୍ଥାନରେ ପାଇଁ ସିଏ ଅନେକ ଦୃଷ୍ଟିରୁ ମାନେ ଶ୍ରେୟଟା ତାଙ୍କୁ ଯିବା କଥା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ କ'ଣ ନାହିଁ, ରାଜନୀତିରେ ଆଜି ଗୋଟେ କଥା କାଲି ଗୋଟେ କଥା, କ'ଣ ହେଉଛି ବଦଳିଯିବ, ସେ ଅଲଗା କଥା। ଶାହା ସେ ସମ୍ପର୍କରେ କହିବେ ବୋଲି ମୁଁ ଭାବୁନାହିଁ, କିନ୍ତୁ ସୂଚନା କିଛି ଦେଇପାରନ୍ତି ଧର୍ମେନ୍ଦ୍ରଙ୍କର ଉତ୍ଥାନ ପାଇଁ ବା ପତନ ପାଇଁ।
ଶ୍ରୀଯୁକ୍ତ ପୃଷ୍ଟି, ଏହାରି ଭିତରେ ବିଜୁ ଜନତା ଦଳ, ଯେ ବିଜେପିର ପ୍ରମୁଖ ବିରୋଧୀ ଦଳ, ବିଜୁ ଜନତା ଦଳ ରାଜନୀତିରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଯୋଗ ଦେବା ପରେ ଗୋଟେ ନୂଆ ନେତୃତ୍ୱର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଏହାକୁ ଚୂଡ଼ାନ୍ତ ଭାବେ କିଛି ଘୋଷଣା କରାଯାଏନି, ନିର୍ଦ୍ଦିଷ୍ଟ ଭାବେ କିଛି କୁହାଯାଏନି ଦଳ ପକ୍ଷରୁ, କିନ୍ତୁ ସୁଜାତାଙ୍କୁ ଯେଉଁ ଦଳୀୟ ନେତାମାନେ ଭେଟୁଛନ୍ତି, ତାଙ୍କୁ ଯେପରି ଗୁରୁତ୍ୱ ମିଳୁଛି ଜଏନ୍ କରୁ କରୁ, ସେଥିରେ ଯେଉଁ ନୂଆ ନେତୃତ୍ୱର ସମ୍ଭାବନା ସୃଷ୍ଟି ହୋଇଛି, ଶାହାଙ୍କ ଗସ୍ତ ଏହା ସହିତ କିଛି ଲିଙ୍କ ରଖୁଛି କି?
ରାଜନୀତିରେ ଯେଉଁ ଲିଙ୍କ ଏଇଥିପାଇଁ ଆମେ କହି ମାନେ ଆପଣ ପଚାରିଛନ୍ତି ବୋଧେ, ରାଜନୀତିରେ ଯେହେତୁ ବିଜେପି ବିଜେଡି ମିଶିକି ଥିଲେ ଓଡ଼ିଶାରେ ଏବଂ ପ୍ରାୟତଃ ମିଶିକି ଅଛନ୍ତି ବି 14 ମସିହା ପରେ, ଆନୁଷ୍ଠାନିକ ଭାବରେ ନହେଲେ ବି ଅଣଆନୁଷ୍ଠାନିକ ଭାବରେ, ସେ ଦୃଷ୍ଟିରୁ ଆପଣ ଶାହାଙ୍କ ଗସ୍ତକୁ ଏ କଥା ଯୋଡ଼ୁଛନ୍ତି। ଏବଂ ଆଉ ଗୋଟେ କଥା, 24 ନିର୍ବାଚନ ପୂର୍ବରୁ ଲକ୍ଷ୍ୟ କରାହେଉଥିଲା ଯେ ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ, ଯିଏକି ବର୍ତ୍ତମାନ ସୁଜାତାଙ୍କର ସ୍ୱାମୀ, ସେ ଯେହେତୁ ମେଣ୍ଟ ଚର୍ଚ୍ଚା ନେଇକରି ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିଲେ, ସେ ଦୃଷ୍ଟିରୁ ଆପଣ ବୋଧ ଅନୁମାନ କରୁଛନ୍ତି ଶାହା ଆସିଲେ ବିଜୁ ଜନତା ଦଳରେ ଘଟୁଥିବା ପରିବର୍ତ୍ତନ ସମ୍ପର୍କରେ ବି କିଛି ମୁଣ୍ଡ ଖେଳେଇ ପାରନ୍ତି ବା କିଛି ବାର୍ତ୍ତା ନେଇକି ଯାଇପାରନ୍ତି ବା କ'ଣ ଗୋଟେ ହେଇପାରେ।
ଏମିତି କୁହାଯାଉଛି, ଚର୍ଚ୍ଚା ବି ହେଉଛି ଯେ ଆଗକୁ ଭବିଷ୍ୟତରେ ଏ ଯୋଉ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟରେ ଯୋଉ ସମ୍ଭାବ୍ୟ ମେଣ୍ଟ ସମ୍ପର୍କରେ ଆଲୋଚନା କରାଯାଉଛି, ତାକୁ ଆଉ ଟିକେ ନିକଟତର କରାଯିବ ଶାହାଙ୍କର ଏଇ ଗସ୍ତ।
ହଁ, ସେ କଥା ହେଇପାରେ। ମାନେ ଯୋଉଥିପାଇଁ ଦେଖନ୍ତୁ, ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ପୂର୍ବରୁ, କେବଳ 24 ନିର୍ବାଚନ ନୁହେଁ, 19 ନିର୍ବାଚନରେ ବି ମଧ୍ୟ ପ୍ରବଳ ଅଭିଯୋଗ କରିଥିଲେ, ଚାର୍ଜସିଟ୍ କରିଥିଲେ ଯେ ସେ ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଜମି ଦୁର୍ନୀତି, ଡାଲି ଦୁର୍ନୀତି, ହେନ ତେନ ହଜାର ପ୍ରକାର ଦୁର୍ନୀତି, 37ଟା ନା 38ଟା ଦୁର୍ନୀତି ଅଭିଯୋଗ କରିଥିଲେ। ଗୋଟିଏ କି ତଦନ୍ତ ପର୍ଯ୍ୟନ୍ତ ସରକାର କଲେ ନାହିଁ। ତେଣୁକରି ଲାଗୁଛି ବର୍ତ୍ତମାନ ବିଜେଡ଼ିକୁ ସର୍ବୋଚ୍ଚ ସ୍ତରରୁ ଭାରତୀୟ ଜନତା ପାର୍ଟି ତରଫରୁ ଚାପ ପକେଇକରି ମ୍ୟାନେଜ କରାଯାଇଛି। ଏମାନେ ତାଙ୍କ ବିରୁଦ୍ଧରେ ବି କିଛି କହୁନାହାନ୍ତି, ବିଜେଡ଼ି ତାଙ୍କ ବିଜେପି ସରକାର ବିରୁଦ୍ଧରେ କିଛି କହୁନାହିଁ କି କିଛି ଆନ୍ଦୋଳନ କରୁନାହିଁ କି ଏମାନେ ତାଙ୍କ ବିରୁଦ୍ଧରେ କିଛି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଗୋଟେ ସୁସମ୍ପର୍କ ଭିତରେ ଭିତରେ ଥିଲା ଭଳିଆ ଲାଗୁଛି ସେମାନଙ୍କ ଭିତରେ ଏବଂ ଏ ସୁସମ୍ପର୍କଟା ଶାହାଙ୍କ ଯୋଗୁଁ ସମ୍ଭବ ହେଇଛି ବୋଲି ବି ଆଲୋଚନା ହେଉଛି। ଯେହେତୁ ଶାହା ଏବଂ ପାଣ୍ଡିଆନଙ୍କ ଭିତରେ ଗୋଟେ ସମ୍ପର୍କ ଥିଲା ନିର୍ବାଚନ ପୂର୍ବରୁ, ସେଇ ଦୃଷ୍ଟିରୁ ବର୍ତ୍ତମାନ ଏମିତି ତ ବିଜେପି କଂଗ୍ରେସ ଭାଷାରେ କହିଲେ ବିଜେଡି ଏଠି ବିଜେପିର ବି ଟିମ୍ ଭାବରେ କାମ କରୁଛି। କାରଣ କୌଣସି ପବ୍ଲିକ ଇସ୍ୟୁରେ କୌଣସି ତାଙ୍କର ଆନ୍ଦୋଳନ ଫାନ୍ଦୋଳନ କିଛି ବିକ୍ଷୋଭ ଫିକ୍ଷୋଭ କିଛି ନାହିଁ। ପେଟ୍ରୋଲ ଦର ବଢ଼ିଲେ ଆଗରୁ କଂଗ୍ରେସର ଉପା ସରକାର ସମୟରେ ତ ପେଟ୍ରୋଲ ଦର 50-60 ପଇସା ପଡ଼ୁଥିଲେ, ସେତେବେଳକୁ ବିଜେଡ଼ିର ଶହ ଶହ ହଜାର ହଜାର କର୍ମୀ ରାଜଭବନ ଘେରାଉ କରୁଥିଲେ। ଏବେ 5 ଟଙ୍କା 10 ଟଙ୍କା ବଢ଼ିଲେ ବି କିଛି କରାଯାଉନି, ଦର ବୃଦ୍ଧି କି ଅନ୍ୟ ପ୍ରସଙ୍ଗରେ ବି କିଛି ହେଉନାହିଁ। ସେ ଦୃଷ୍ଟିରୁ ଶାହା ଆସିଲେ ଯଦି ସୁଜାତା ତ ତାଙ୍କ ଦଳର ଆନୁଷ୍ଠାନିକ ନେତା ନେତ୍ରୀ ନୁହନ୍ତି, ସେ ସାଧାରଣ କର୍ମୀ ଭାବରେ ନବୀନ ପଟ୍ଟନାୟକ ତାଙ୍କୁ ଘୋଷଣା କରିଛନ୍ତି। ତଥାପି ସେ ମଙ୍ଗ ଧରିପାରନ୍ତି, କାରଣ ଯେହେତୁ ପାଣ୍ଡିଆନଙ୍କର ପତ୍ନୀ ଏବଂ ନବୀନ ପଟ୍ଟନାୟକଙ୍କର ନମିନେଟେଡ୍, ସେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ ଦୃଷ୍ଟିରୁ ସେ ଦଳର ସବୁ କଥା ବୁଝିପାରନ୍ତି। ତାଙ୍କ ସହିତ ତାଙ୍କର ସାକ୍ଷାତକାର ହେବ କି ନାହିଁ ଶାହାଙ୍କର, ସେ କଥା ଆମେ ଜାଣିନାହାନ୍ତି। ସାକ୍ଷାତକାର ନହେଲେ ବି ଇଏ ଟେଲିଫୋନରେ କଥା ହେବାର କିଛି ତାଙ୍କର ଅସୁବିଧା ନାହିଁ। ଯେଉଁ ଟେଲିଫୋନରେ କ'ଣ କଥା ହେଲେ ଆମେ ବି ଜାଣିବାର ନାହିଁ। କି ଏମିତି ବି ଗୋଟେ ବାର୍ତ୍ତା ସେ ଦେଇପାରନ୍ତି ଯେ ତମେ ଦଳରୁ ସହଯୋଗ କର ଆମ ସରକାରଙ୍କୁ। ତାଙ୍କ ସରକାରଙ୍କୁ ସହଯୋଗ ଏମିତି ଆବଶ୍ୟକତା ନାହିଁ। ତ 80 ଉପରେ ବିଧାୟକ ଅଛନ୍ତି, ୟାଙ୍କ ପାଖରେ 50 ବିଧାୟକ ଅଛନ୍ତି, ସେ ମିଶିଗଲେ 130 ବିଧାୟକ। 130 ଏଠି ଶାସନ କଲେ ଗୋଟିଏ ଦଳ, ମାନେ ଗୋଟେ ମେଣ୍ଟଟା ମନେକର ହେଇଗଲା ଆନୁଷ୍ଠାନିକ ଭାବରେ, ମେଣ୍ଟ ନହେଲେ ବି ଯଦି ଷ୍ଟ୍ରାଟେଜିକ୍ ସପୋର୍ଟ କରିବେ, ରଣନୈତିକ ସମର୍ଥନ ଯଦି ଯୋଗାଇବେ, ପ୍ରସଙ୍ଗ ଭିତ୍ତିକ ସମର୍ଥନ ନାଁରେ ବା ରାଜ୍ୟର ସ୍ୱାର୍ଥ ଦୃଷ୍ଟିକୋଣରୁ ନବୀନ ବାବୁ ଯଦି କହିବେ ହଁ ଆମ ସରକାର ସମର୍ଥନ କରିବ ବିଜେପି ସରକାରଙ୍କୁ, ତାହେଲେ କ'ଣ ଏଠି ସେ କରିବାକୁ ଯାଉଛନ୍ତି ଆମେ ତ ଜାଣିନାହାନ୍ତି। କେଉଁ ଲକ୍ଷ୍ୟରେ ସେ ମିଶିବେ ବା ଆଲାଏନ୍ସ କରିବେ ସେ କଥାଟା ଅସ୍ପଷ୍ଟ ରହିଛି ଏପର୍ଯ୍ୟନ୍ତ। ଓଡ଼ିଶାର ସମ୍ପଦ ଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିବା ପାଇଁ ବିକ୍ରିରେ ବା ନିଲାମରେ, କି ଓଡ଼ିଶାରେ କିଛି କେନ୍ଦ୍ରୀୟ ପ୍ରକଳ୍ପ କରିବାର ଅଛି ଯାହା ବିବାଦମାନ ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ ବିଜେଡ଼ିର ସମର୍ଥନ ଦରକାର, ସହଯୋଗ ଦରକାର, ସେଗୁଡ଼ାକ ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଅନ୍ଧାରରେ ବାଡ଼ି ବୁଲେଇବାଟା ଠିକ୍ ନୁହଁ, କିନ୍ତୁ ଶାହା ଏଠି ଏଇ ଦୁଇ ଦଳକୁ ପ୍ରଭାବିତ କରୁଛନ୍ତି, ଏହା ସୁସ୍ପଷ୍ଟ ସତ।
ଶ୍ରୀଯୁକ୍ତ ପୃଷ୍ଟି, ଏହାରି କିଛି ଦିନ ତଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବ ବୋଲି ଗୋଟେ ଚର୍ଚ୍ଚା ହେଉଥିଲା ଏବଂ ସେଥିରେ କୁହାଯାଉଥିଲା ଯେ ଯୋଉ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ମାମଲାରେ ବିରୋଧୀଙ୍କ ଟାର୍ଗେଟରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭାଗ ଅଦଳ ବଦଳ ହେଇପାରେ, ଏପରିକି ତାଙ୍କୁ ବାଦ ଦିଆଯିବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଥିଲା। ଏପରି ବି ତାପରେ କୁହାଗଲା ଯେ ନା, ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବର୍ଥଡେରେ ବା ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ତେଣୁ ସେପରି କଳ୍ପନା ଜଳ୍ପନା ଯେ ତାଙ୍କର ବିଭାଗ ପରିବର୍ତ୍ତନ ବା ସମ୍ପ୍ରସାରଣ, ତାଙ୍କୁ ବାଦ ଦିଆଯିବା, ଏପରି ସମ୍ଭାବନାରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ କେନ୍ଦ୍ର ସରକାରରେ ଓଡ଼ିଶାର ପ୍ରତିନିଧିତ୍ୱକୁ ନେଇ କିଛି ଲିଙ୍କ ରହିଛି କି ବା ସମ୍ପର୍କ ରହିଛି କି ବୋଲି ଆପଣ ଭାବୁଛନ୍ତି?
ଏଇ ଦୃଷ୍ଟିରୁ ବିଚାର କଲେ ମୁଁ ତ ଭାବିବି ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ଥାନ ସୁଦୃଢ଼ ହେବ ବରଂ। ତାର କାରଣ ହେଉଛି ସେ ସମ୍ବଲପୁର ଜନସଭା ଯେହେତୁ କରିବେ ଏବଂ ମୋର ଯାହା ଧାରଣା, ଆଜି ବି ଜାତୀୟ ସ୍ତରରେ ଖବର ସବୁ ଆସିଗଲାଣି ବିଭିନ୍ନ ଇଏରେ, ଯେଉଁ ସମ୍ଭାବନା ଥିଲା ଏଇ ମନସୁନ ଅଧିବେଶନ ମାନେ ମୌସୁମୀ ଅଧିବେଶନ ପୂର୍ବରୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାର, ସେ ସମ୍ଭାବନା ବୋଧହୁଏ ଆଉ ନାହିଁ।
ସମ୍ବଲପୁରରେ ଜନସଭା କରିବେ।
ତାର କାରଣ ହେଉଛି ଏଇ ମୌସୁମୀ ଅଧିବେଶନରେ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ଯାଉଛନ୍ତି ବା ଯୋଜନା ଅଛି ସେ ବାବଦରେ। ସେ ବିଲ୍ ଗୁଡ଼ିକ ସମ୍ପର୍କ ପାସ୍ ହେବା ଦରକାର ବା ସେ ସମ୍ପର୍କରେ ଆଲୋଚନାରେ ଭାଗ ନେବା ଦରକାର। ଯଦି ମନ୍ତ୍ରିମଣ୍ଡଳ ତା ପୂର୍ବରୁ ଅଦଳ ବଦଳ ହେଇଥିବ, ନୂଆ ମନ୍ତ୍ରୀମାନେ ଯାଇକି ତାଙ୍କ ବିଭାଗ କଥା କିଛି ବୁଝୁନଥିବେ, ସେମାନେ ପାର୍ଲାମେଣ୍ଟରେ ସାଂସଦଙ୍କ ପ୍ରଶ୍ନର ରଖିପାରିବେନି, ସାଂସଦଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି ଠିକ୍ ଢଙ୍ଗରେ। ଇଏ ଗୋଟେ କଥା ଗଲା। ଦ୍ୱିତୀୟ କଥା, ଜାତୀୟ ଗଣମାଧ୍ୟମରେ ବାହାରୁଥିଲା 28 29 ତାରିଖ, ମାନେ ଗତକାଲି ଥିଲା ସ୍ନାନ ପୂର୍ଣ୍ଣିମା 29 ତାରିଖ, ତା ପୂର୍ବଦିନ 28 ଦିନ, ଏଇ 2 ଦିନ ଭିତରେ ହେବାର ସମ୍ଭାବନା ଥିଲା। ମୌସୁମୀ ପୂର୍ବରୁ ଏବେ ସେ ସମ୍ଭାବନା ମୌସୁମୀ ଅଧିବେଶନ ଜୁଲାଇ ତୃତୀୟ ସପ୍ତାହରେ ପ୍ରାୟ ହେବାର ଅଛି। ଜୁଲାଇ ତୃତୀୟ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ସବୁ ସ୍ଥିର ହୋଇସାରିଛି। ଆଜି ରାଷ୍ଟ୍ରପତି ଯାଇଛନ୍ତି ଆନ୍ଧ୍ରପ୍ରଦେଶ ନା ତେଲେଙ୍ଗାନା ଗସ୍ତରେ, ପ୍ରଧାନମନ୍ତ୍ରୀ ଗସ୍ତ କରିବେ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଇଣ୍ଡୋନେସିଆ ଗସ୍ତ କରିବେ। ଜାପାନ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସିଏ 1ରୁ 3 ତାରିଖ 4 ତାରିଖ ପର୍ଯ୍ୟନ୍ତ ବ୍ୟସ୍ତ ରହିବେ। ରାଜସ୍ଥାନ ଗସ୍ତରେ ତା ଭିତରେ ପ୍ରଧାନମନ୍ତ୍ରୀ ଦିନେ ଯିବେ। ଏମିତି ହେଲେ ସେ ପ୍ରାୟ 10 ତାରିଖ 12 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ବ୍ୟସ୍ତ ରହିବେ, ରାଷ୍ଟ୍ରପତି ବି ତା ଭିତରେ ବ୍ୟସ୍ତ ରହିବେ। ତେଣୁକରି ଆ ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସମ୍ଭାବନା ଦେଖାଯାଉନାହିଁ। ଯଦି ହେବ, ମୌସୁମୀ ଅଧିବେଶନ ପରେ ସେପ୍ଟେମ୍ବର ମାସ ବେଳକୁ ହେଇପାରେ।
ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହ ଶାହାଙ୍କର ଗସ୍ତର ସେମିତି କିଛି ସମ୍ପର୍କ ନାହିଁ, ବରଂ ଏହା ଧର୍ମେନ୍ଦ୍ର ପ୍ରଧାନଙ୍କର ସରକାରରେ ସ୍ଥାନକୁ ସୁଦୃଢ଼ କରିବାର ଆଶା ରହିଛି।
ହଁ, ଜଣାପଡୁଛି ସେଇଆ, ବାର୍ତ୍ତାଟା ଯିବ ଯେ ଧର୍ମେନ୍ଦ୍ରକୁ ବଦଳି କରାଯାଉ ନାହିଁ ବା ଅଛନ୍ତି, ମୋଦି ବି ଅଛନ୍ତି।
ଅମିତ ଶାହ ଧନ୍ୟବାଦ ଶ୍ରୀଯୁକ୍ତ ପୃଷ୍ଟି, ଆଲୋଚନାକୁ ଏଇଠି ରଖିବା, ପୁଣି ଦେଖା ହେବା ଭିନ୍ନ ଏକ ପ୍ରସଙ୍ଗରେ। ନମସ୍କାର।